ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
କୌଣସି ବି ମନୁଷ୍ୟ ଶରୀରରେ ତିଳ ଚିହ୍ନ କେବଳ ଗୋଟିଏ ଜାଗାରେ ନଥାଏ। ସାଥିରେ ପ୍ରତ୍ୟେକ ଜାଗାରେ ତିଳ ଚିହ୍ନ ରହିବାର କିଛି ନା କିଛି ବିଶେଷ ମହତ୍ତ୍ୱ ଅଛି। ଯେମିତିକି ଚେହେରାରେ ତିଳ, ଓଠ ତଳେ ତିଳ, କହୁଣୀରେ ତିଳ, ଛାତିରେ ତିଳ, ସମସ୍ତଙ୍କର ଅଲଗା ଅଲଗା ମହତ୍ତ୍ୱ ରହିଥାଏ। କିଛି ଜାଗାରେ ତିଳ ଚିହ୍ନ ରହିବାର ବହୁତ ଶୁଭ ମାନାଯାଏ। ଜ୍ୟୋତିଷ ଶାସ୍ତ୍ରର ତିଳ ସମ୍ବନ୍ଧିତ ସମସ୍ତ ବିଷୟ ଆଲୋଚନା କରାଯାଇଅଛି। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଶରୀରରେ ଏମିତି ଗୋଟିଏ ଜାଗାର ତିଳ ଚିହ୍ନ ବିଷୟରେ କହିବି, ଯାହା ବହୁତ କମ୍ ଲୋକଙ୍କ ଶରୀରରେ ଦେଖାଯାଇଥାଏ। ଆଜିର ବିଷୟବସ୍ତୁଟି ହେଲା, ଲକ୍ଷେରୁ କେବଳ ଗୋଟିଏ ଲୋକର ଏହି ଜାଗାରେ ଥାଏ ତିଳ ଚିହ୍ନ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯେଉଁ ବ୍ୟକ୍ତିର ପେଟରେ ଏହି ତିଳ ଚିହ୍ନ ଦେଖାଯାଏ, ସେ ବ୍ୟକ୍ତି ବହୁତ ବୁଦ୍ଧିମାନ ଓ ଜ୍ଞାନୀ ହୋଇଥାଏ। ନିଜ ଜ୍ଞାନ ଏବଂ ବୁଦ୍ଧି ଦ୍ୱାରା ସେ ବହୁତ ଧନ ଅର୍ଜିତ କରେ। ଏଭଳି ଲୋକ ମିଠା ଖାଇବା ବହୁତ ପସନ୍ଦ କରନ୍ତି। ଏମାନେ ଧନ ତ ବହୁତ ଉପାର୍ଜନ କରନ୍ତି, କିନ୍ତୁ ଏମିତି ଲୋକ ବହୁତ ଖର୍ଚ୍ଚ ବି କରିଥାନ୍ତି। ଯଦି ସମୟ ଥାଉଁ ଥାଉଁ ଏମାନେ ଟଙ୍କା ସଞ୍ଚୟ କରିବା ଶିଖିଯାଆନ୍ତି, ତେବେ ଏମାନେ ବହୁତ ଧନବାନ ବ୍ୟକ୍ତି ହୋଇପାରନ୍ତି। ଏମିତି ଲୋକ କମ୍ ବୟସରୁ ହିଁ ସଫଳତା ପ୍ରାପ୍ତି କରିଥାନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଲକ୍ଷେରୁ କେବଳ ଗୋଟିଏ ଲୋକର ଏହି ଜାଗାରେ ଥାଏ ତିଳ ଚିହ୍ନ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।